ଶ୍ରୀମନ୍ଦିର ସୁରକ୍ଷା ଜୋନ୍ କାକୁଡ଼ିଖାଇ ଛକରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ଘଟିଛି ଅଘଟଣ। ଜଣେ ଜେସିବି ଡ୍ରାଇଭର ଉଚ୍ଛେଦ କାର୍ଯ୍ୟ କରୁଥିବା ବେଳେ ଆହତ ହୋଇଛନ୍ତି। ଏକ ବିଲ୍ଡିଂର କାନ୍ଥ ଖସି ଜେସିବି ଉପରେ ପଡ଼ିଯିବାରୁ ଡ୍ରାଇଭର ଆହତ ହୋଇଛନ୍ତି। ଆହତ ଡ୍ରାଇଭର ଜଣକ ହେଉଛନ୍ତି ଲକ୍ଷ୍ମୀଧର ମୁଦୁଲି। ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଗୁରୁତର ଲକ୍ଷ୍ମୀଧରଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି ଯେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ କାକୁଡ଼ିଖାଇ ଛକରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ସେତେବେଳେ ଏକ ଅଘଟଣ ଘଟିଯାଇଛି। ଜେସିବି ଡ୍ରାଇଭରଙ୍କ ଉପରେ ଆହତ ହୋଇଛନ୍ତି ସେ, କାରଣ ଡ୍ରାଇଭର ଯେତେବେଳେ ଉଚ୍ଛେଦ କାର୍ଯ୍ୟ କରୁଥିଲେ ସେତେବେଳେ ସେ ଆହତ ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଏହି ଅଘଟଣଟି କିଭଳି ଘଟିଲା ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳେ ବିଧିବଦ୍ଧ ଭାବେ ଯେମିତି ପ୍ରତିଦିନ ସକାଳ 10ଟାରେ ମନ୍ଦିରର 75 ମିଟର ପରିସର ଭିତରେ ଆସୁଥିବା ଯୋଉ କୋଠା ଗୁଡ଼ିକୁ ଉଚ୍ଛେଦ କରାଯାଉଥିଲା, ଆଜି ମଧ୍ୟ ସେଇଭଳି ଭାବରେ କାକୁଡ଼ିଖାଇ ଛକ ନିକଟରେ ବଣିଆପଟି ଏବଂ ଖଜାପଟିର ପାର୍ଶ୍ୱରେ ଥିବା ଏକ 3 ମହଲା କୋଠା ଉଚ୍ଛେଦ କରାଯାଉଥିଲା। ସେଠାରେ ଦୁଇଟି ରୁ ତିନିଟି ଜେସିବି ମେସିନ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଥିଲେ। କିନ୍ତୁ ଯେହେତୁ ତିନି ମହଲା କୋଠା ଥିଲା, ପୁରୁଣା କୋଠା ଥିଲା, ତେଣୁ ତାକୁ ଉଚ୍ଛେଦ କରିବା ସମୟରେ ଗୋଟାଏ କାନ୍ଥ ପଡିଯାଇଥିଲା ଜେସିବି ମେସିନ ଉପରେ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଜେସିବି ଡ୍ରାଇଭର ଏବଂ ତତ୍କ୍ଷଣାତ ବୁଦ୍ଧି ପ୍ରୟୋଗ କରି ସେ ତାଙ୍କର ପଛକୁ ଚାଲି ଆସିଥିଲେ। ଗାଡି ଜେସିବି ମେସିନକୁ ବ୍ୟାକ୍ କରି ପଛକୁ ଚାଲି ଆସିଥିଲେ। ସେଇ ସମୟରେ କାନ୍ଥ ପଡିଯାଇଥିଲା। ଏକ ବୃହତ୍କାୟ କାନ୍ଥ ପଡିଯିବାରେ ତାଙ୍କର ଡାହାଣ ପଟ ଗୋଡଟି ମାନେ ଗୁରୁତର ଆହତ ହେଇଛି ଏବଂ ସେ ମଧ୍ୟ ନିଜେ ଆହତ ଅଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ ଯିଏ ଅଛନ୍ତି ଭବତାରଣ ସାହୁ, ଯିଏ ଅଛନ୍ତି ଉପଜିଲ୍ଲାପାଳ, ସିଏ ହସ୍ପିଟାଲ ନେଇଥିଲେ ଏବଂ ତାଙ୍କର ଚିକିତ୍ସା କରାଉଛନ୍ତି। ଏବଂ ସମସ୍ତେ ବର୍ତ୍ତମାନ ଏ ଘଟଣାକୁ ନେଇ କିଭଳି ଭାବରେ ଆଗକୁ ଉଚ୍ଛେଦ କାର୍ଯ୍ୟରେ କିଭଳି ସତର୍କତା ଅବଲମ୍ବନ କରାଯାଇ ପାରିବ ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ଚାଲିଛି ଏବଂ କିଭଳି ସୁସ୍ଥ ହେବେ ତା ପାଇଁ ମଧ୍ୟ ଲକ୍ଷ୍ମୀଧରଙ୍କୁ ମଧ୍ୟ ତତ୍କାଳ ଯୋଉ ଡକ୍ଟର ଅଛନ୍ତି ସେଠାରେ ମଧ୍ୟ ତାକୁ ଚିକିତ୍ସା କରୁଛନ୍ତି।
ଚିତ୍ତରଞ୍ଜନ, ବର୍ତ୍ତମାନ ଡକ୍ଟର କଣ କହୁଛନ୍ତି? ପୁରୀ ସଦର ମୁଖ୍ୟ ଚିକିତ୍ସାରେ ଯେହେତୁ ସେ ଚିକିତ୍ସିତ ହେଉଛନ୍ତି, ସେଠାରେ ହିଁ ଚିକିତ୍ସା ତାଙ୍କୁ କରାଯିବ ନା ବାହାରକୁ କେଉଁଠି ନିଆଯିବ, ଏନେ କିଛି ତଥ୍ୟ ସାମ୍ନାକୁ ଆସିବା ଡକ୍ଟର କିଛି କହିଛନ୍ତି ପ୍ରତିକ୍ରିୟାରେ?
ନାଇଁ, ଦେଖନ୍ତୁ, ଆମେ ଯେତିକି ଡାକ୍ତରଖାନା ପରିସର ମଧ୍ୟରେ ରହି ଅନୁଧ୍ୟାନ କରୁଥିଲୁ, ନିଶ୍ଚିତ ଭାବରେ ପୁରୀ ବଡ ମେଡିକାଲରେ ତା ଚିକିତ୍ସା କରାଯାଉଛି ଏବଂ ଏଇଠାରେ ହିଁ ଚିକିତ୍ସା କରାଯିବ। ଯେହେତୁ ସରକାରୀ ଚିକିତ୍ସାଳୟ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ଭଲ ଡକ୍ଟରଙ୍କୁ ସେମାନେ ନିୟୋଜିତ କରି କିଭଳି ଶୀଘ୍ର ଚିକିତ୍ସାରେ ଡେଭଲପ ହବ ଏବଂ ଜଲ୍ଦି ସୁସ୍ଥ ହେବେ ଲକ୍ଷ୍ମୀଧର, ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି। ତା ସହିତ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସେ ଚିକିତ୍ସା ହେଉଛନ୍ତି ଏବଂ ସେଠାରୁ ସ୍ଥାନାନ୍ତର ହେବାର କୌଣସି ସୂଚନା ମିଳିନାହିଁ। ତ ନିଶ୍ଚିତ ଭାବରେ ଆଗକୁ ସତର୍କତା ଅବଲମ୍ବନ କରାଯିବ, କିଭଳି ଭାବରେ ଏ ପୁରୁଣା କୋଠା ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ରଣନୀତି ତିଆରି କରାଯିବ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।